ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ରଶ୍ମିତାଙ୍କୁ ମିଳିଲା ସହାୟତା। ନୟାଗଡ଼ ଦଶପଲ୍ଲା ଟାକରା ପଞ୍ଚାୟତ ଗୋପାଳପୁର ଗାଁର ରଶ୍ମିତା ପ୍ରଧାନ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଗୋଟିଏ ଗୋଡ଼ ହରାଇଥିଲେ ରଶ୍ମିତା। ହେଲେ ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକ ଥିଲା। ଠିକ୍ ଏତିକି ବେଳେ ଦୁଇ ବଦାନ୍ୟ ବ୍ୟକ୍ତି ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଟିଭିରେ ପ୍ରସାରିତ ହୋଇଥିବା ନମ୍ବରରେ ଯୋଗାଯୋଗ କରି ରଶ୍ମିତାଙ୍କ ବାପାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି। କଟକ ଏବଂ ସୁରଟରେ ରହୁଥିବା ଏହି ଦୁଇ ବ୍ୟକ୍ତି 5000 ଏବଂ 2000 ଟଙ୍କାର ଆର୍ଥିକ ସାହାଯ୍ୟ କରିଛନ୍ତି। ଏହାସହ କଟକରେ ରହୁଥିବା ବ୍ୟକ୍ତି ଜଣକ କଟକ ମେଡିକାଲରେ ପହଞ୍ଚି ଡାକ୍ତରଙ୍କ ସହ କଥାବାର୍ତ୍ତା କରିବା ସହ ରଶ୍ମିତାଙ୍କର ସମ୍ପୂର୍ଣ୍ଣ ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ସହାୟତାକୁ ନେଇ ରଶ୍ମିତାଙ୍କ ପରିବାର ଦୁଇ ବଦାନ୍ୟ ବ୍ୟକ୍ତିଙ୍କ ସହ ନ୍ୟୁଜ୍ 7ର ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି।
ଆଉ ଯାହା କିଛି ଆମର ଭାଇ ଦୁଇ ଜଣ ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ। ଆଉ ଏ ଦଶପଲ୍ଲା ଆମର ପ୍ରଥମ ଥର ଯାହା ସରକାରୀ ଦେଇଥିଲେ ସାହାଯ୍ୟ, ସେ କିଛି ନୁହଁ। କମଳାକାନ୍ତ ବାବୁ ସିଏ ଆମର ସାର୍ଟିଫିକେଟ୍, ଇଏ ମେଡ଼ିକାଲର ସାର୍ଟିଫିକେଟ୍ ସବୁ ନେଇକି ଗଲେ।
ଯେଉଁ ରୋଗ ଶଯ୍ୟାରେ ପଡ଼ିଛନ୍ତି, ତାହା ନ୍ୟୁଜ୍ 7ରେ ପ୍ରସାରିତ ହେଲା ପରେ ଦୁଇ ଜଣ ବଦାନ୍ୟ ବ୍ୟକ୍ତି ତାଙ୍କୁ ସାହାଯ୍ୟର ହାତ ବଢ଼ାଇ 7000 ଟଙ୍କା ସାହାଯ୍ୟ କରିଛନ୍ତି। ସେଥିପାଇଁ ଆମେ ଗ୍ରାମବାସୀ ତାଙ୍କ ଧନ୍ୟବାଦ ଦେଉଛୁ ଏବଂ ନ୍ୟୁଜ୍ 7ର ଏପରି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ଇଏ ପ୍ରଶଂସନୀୟ। ନ୍ୟୁଜ୍ 7ର ଏଇ କାର୍ଯ୍ୟକ୍ରମ ପ୍ରଶଂସନୀୟ।
କୁ ଧନ୍ୟବାଦ ଦେଉଛୁ ଏବଂ ସେ ଝିଅଟିର ଆରୋଗ୍ୟ ପାଇଁ ଯେଉଁ ବଦାନ୍ୟ ବ୍ୟକ୍ତିମାନେ ହାତ ବଢ଼େଇଛନ୍ତି, ସାହାଯ୍ୟରେ ହାତ ବଢ଼େଇଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଯେ ସେମାନଙ୍କର ସାହାଯ୍ୟ ଯୋଗୁଁ ସେ ଝିଅଟି କିଛି ଆରୋଗ୍ୟ କାମନା କରିବ।
ନ୍ୟୁଜ୍ 7ରେ ରଶ୍ମିତା ସମ୍ପର୍କିତ ଖବର ହ୍ୱାଟ୍ସଆପ୍ରେ ପଠାଇଛନ୍ତି ସ୍ଥାନୀୟ ବାସିନ୍ଦା କୁଞ୍ଜ ବିହାରୀ ପାତ୍ର। ଏହାଦ୍ୱାରା ସେ ରଶ୍ମିତାଙ୍କ ଚିକିତ୍ସାରେ କିଛିଟା ସହାୟତା କରିପାରିଥିବାରୁ ତାଙ୍କୁ ବେଶ୍ ଧନ୍ୟବାଦ। ଆପଣ ମଧ୍ୟ ନିଜ ଅଞ୍ଚଳର ଗରିବ ଅସହାୟଙ୍କ ପାଇଁ ଏପରି ସହାୟତାର ହାତ ବଢ଼ାଇ ପାରିବେ।